ଗଡ଼ାଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପଡ଼ିଠାରୁ ବିପତ୍ତି ନାହିଁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନସ୍ଥ ସନପୁରିଆ ଗ୍ରାମର ନାରାୟଣ ହେମ୍ବ୍ରମଙ୍କ ଦୁଇ ବଖରା ଘରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଘର ଚାଳରେ ନିଆଁ ଲାଗିବାରୁ ଘରର ଆସବାବପତ୍ର ସାଙ୍ଗକୁ 50 କ୍ୱିଣ୍ଟାଲ ଧାନ, 50 କେଜି ଚାଉଳ, 50,000 ଟଙ୍କା ଓ 10 ମଣ ସବାଇ ଘାସ ପୋଡ଼ି ନଷ୍ଟ ହୋଇଯାଇଥିବା। କିନ୍ତୁ ଏଥିରେ କାହାରି ଜୀବନହାନି ଘଟିନାହିଁ। ଗ୍ରାମର ଲୋକେ ଓ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ଏତେ ଭୀଷଣ ଥିଲା ଯେ ଘରୁ କୌଣସି ଆସବାବପତ୍ର ବାହାର କରିହେଉନଥିଲା। ଏହି ଘଟଣାରେ ଖବର ପାଇ ବିଜେଡି ଦଳର କର୍ମକର୍ତ୍ତାମାନେ ଆସି ଅଗ୍ନିବିପନ୍ନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ବିପନ୍ନଙ୍କ ଲାଗି ଖାଦ୍ୟବସ୍ତ୍ର, ଚାଦର, ପଲିଥିନ୍ ପ୍ରଦାନ କରିଥିଲେ। ଆଜି ସ୍ଥାନୀୟ ଆର୍ଆଇ ଆସି କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ଏକ ପଲିଥିନ୍ ଦେଇ। ମୟୂରଭଞ୍ଜରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।